ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ 20 ଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମର ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜି ସେକ୍ସନରୁ ଡିସ୍କସନ୍ କରିବା। ତ ଏହା ଆପଣଙ୍କର ଉଭୟ OTET paper 1 ଏବଂ ପେପର୍ 2 ପାଇଁ ଉପଯୋଗୀ ଅଟେ। ତା ସହିତ ଆପଣମାନେ ଯଦି ଜେଟି ଏବଂ ଅନ୍ୟାନ୍ୟ ଆମର ଟିଚିଂ ଜବ୍ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ସମସ୍ତଙ୍କ ପାଇଁ ଏହି କ୍ଲାସ୍ଟି ଉପଯୋଗୀ ଅଟେ। ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ଆମର ସମସ୍ତ OTET, CTET, JT ତଥା ଅନ୍ୟାନ୍ୟ ସମସ୍ତ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଦେଇଛି, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମକୁ ଦେଖନ୍ତୁ, ପ୍ରଶ୍ନଟି ପଚାରିଛି ଏଠି ଆମର, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମେ ଅପସନ୍ ଗୁଡ଼ିକ ଦେଖିବା। Option A Spearman, option B Galton, option C Binet, option D Terman. ତ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କିଏ ଆମର ଦେଖନ୍ତୁ ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱ ପ୍ରଦାନ କରିଥିଲେ ବା ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି? ତ ଆମର ସଠିକ ଉତ୍ତରଟି ହେବ ଏ ଜାଗାରେ କିଏ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଏ ସ୍ପିୟରମ୍ୟାନ୍ ହେଉଛନ୍ତି ଆମର ବୁଦ୍ଧି ସମ୍ପର୍କୀୟ ଦେଖନ୍ତୁ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଆମର ଅପସନ୍ ନମ୍ବର ଏ ସ୍ପିୟରମ୍ୟାନ୍। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି ଏଠି, ଜଣେ ବ୍ୟକ୍ତିଙ୍କର ବୃଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଆମକୁ କହିଛି ଦେଖନ୍ତୁ, ଯଦି ଗୋଟିଏ ବ୍ୟକ୍ତିର ବୃଦ୍ଧ୍ୟାଙ୍କ ଆମର 130 ହେବ, ତେବେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ଅଟେ? ତ ଆମେ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି ମାନସିକ ବୟସ is greater ଦେନ୍ ପ୍ରକୃତ ବୟସ। ଅପସନ୍ ବି ମାନସିକ ବୟସ is equal to ପ୍ରକୃତ ବୟସ। ଅପସନ୍ ସି ମାନସିକ ବୟସ is less than ପ୍ରକୃତ ବୟସ। ଅପସନ୍ ଡି କୌଣସିଟି ନୁହେଁ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଇ ଜାଗାରେ କ'ଣ ହେବ? ଆମକୁ ପ୍ରଶ୍ନଟି ଦେଖନ୍ତୁ ଭଲ ଭାବେ ବୁଝି ନେଉ ଆମେ। ଆମକୁ କହିଥିଲା ବ୍ୟକ୍ତିଙ୍କର ବୃଦ୍ଧ୍ୟାଙ୍କ ଯଦି 130 ହେଲେ, ତ ଦେଖନ୍ତୁ ବୃଦ୍ଧ୍ୟାଙ୍କ ଯଦି 130 ହେବ, ତ ବୃଦ୍ଧ୍ୟାଙ୍କ 130 କେତେବେଳେ ହେବ ନା ଯେତେବେଳେ ଗୋଟିଏ ବ୍ୟକ୍ତିର ମାନସିକ ବୟସ ତାର ପ୍ରକୃତ ବୟସ ଠାରୁ ଅଧିକ ହେବ। କ'ଣ ହେବ ନା ଦେଖନ୍ତୁ, ତାର ମାନସିକ ବୟସ ପ୍ରକୃତ ବୟସ ଠାରୁ ଅଧିକ ହେବ, ସେତେବେଳେ ସେ କ'ଣ ନା ତାର ବୃଦ୍ଧ୍ୟାଙ୍କ ଆମର 130 ହେବ। କାରଣ ଯଦି ଯେତେବେଳେ ଆମର କ'ଣ ନା ମାନସିକ ବୟସ ତା ସହିତ ଆମର ପ୍ରକୃତ ବୟସ ଗୋଟିଏ ବ୍ୟକ୍ତିର ସମାନ ହୋଇଥାଏ, ସେହି ଜାଗାରେ କ'ଣ ହୋଇଥାଏ ନା ଆମର ବୃଦ୍ଧ୍ୟାଙ୍କ କ'ଣ ନା ଦେଖନ୍ତୁ 100 ଆସିଥାଏ। କିନ୍ତୁ ଏ ଜାଗାରେ ଆମର ବୃଦ୍ଧ୍ୟାଙ୍କ ଅଧିକ ଅଛି, ତେଣୁ ଏ ଜାଗାରେ ଆମର ମାନସିକ ବୟସ ପ୍ରକୃତ ବୟସ ଠାରୁ ଅଧିକ ହେବ। କ'ଣ ନା ଦେଖନ୍ତୁ, ଆମର ମାନସିକ ବୟସ ପ୍ରକୃତ ବୟସ ଠାରୁ ଅଧିକ ହେବ, ତେଣୁ ଆମର ବୃଦ୍ଧ୍ୟାଙ୍କ 100ରୁ ଅଧିକ ଆସିଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେଉଁ ପରୀକ୍ଷଣ ଦ୍ୱାରା ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବ? ଆମକୁ ପ୍ରଶ୍ନଟି ଦେଇଛି ଆମର, କେଉଁ ପରୀକ୍ଷଣ ଦ୍ୱାରା ଆମେ ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ ଚିହ୍ନି ପାରିବା? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ନିଦାନାତ୍ମକ ପରୀକ୍ଷଣ, ଅପସନ୍ ବି ଏକକ ପରୀକ୍ଷଣ, ଅପସନ୍ ସି ବୁଦ୍ଧି ପରୀକ୍ଷଣ, ଅପସନ୍ ଡି ସାମର୍ଥ୍ୟ ପରୀକ୍ଷଣ। ତ ଏମାନଙ୍କ ମଧ୍ୟରୁ ଆମେ କେଉଁ ପରୀକ୍ଷଣ ଦ୍ୱାରା ଆମେ ଜଣେ ପ୍ରତିଭାବାନ ଶିକ୍ଷାର୍ଥୀଙ୍କୁ କ'ଣ ନା ଆମେ ଚିହ୍ନି ପାରିବା? ତ ପ୍ରତିଭାବାନ ଶିକ୍ଷାର୍ଥୀକୁ ଚିହ୍ନିବାକୁ ହେଲେ ଆମକୁ କେଉଁ ପ୍ରକାର ପରୀକ୍ଷଣ କରିବାକୁ ହେବ ନା ଦେଖନ୍ତୁ, ଆମର ଶିକ୍ଷାର୍ଥୀର ଆମକୁ ବୁଦ୍ଧି ପରୀକ୍ଷଣ କରିବାକୁ ପଡ଼ିବ। ଆମର କ'ଣ ନା ଅପସନ୍ ନମ୍ବର ସି ବୁଦ୍ଧି ପରୀକ୍ଷଣ କରିବାକୁ ପଡ଼ିବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ପ୍ରଶ୍ନଟି ଟିକେ ଝାପ୍ସା ଦେଖାଯାଉଛି, କିନ୍ତୁ ଟିକେ ଆଡ଼ଜଷ୍ଟ କରନ୍ତୁ, ମୁଁ ପ୍ରଶ୍ନଟି ଭଲକି ପଢ଼ି ଦେଉଛି। ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ବୃଦ୍ଧ୍ୟାଙ୍କ ପ୍ରାୟ କେତେ? ଆମକୁ ପଚାରିଛି ଏ ଜାଗାରେ ଆମର ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀମାନେ ଆମର କ'ଣ ନା ପ୍ରତିଭାଶାଳୀ, ସେମାନଙ୍କର ବୃଦ୍ଧ୍ୟାଙ୍କ କେତେ? ଆମର ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି 90ରୁ ଅଧିକ, ଅପସନ୍ ବି ଦେଇଛି 100ରୁ ଅଧିକ, ଅପସନ୍ ସି ଦେଇଛି 120ରୁ ଅଧିକ, ଅପସନ୍ ଡି ଦେଇଛି 130ରୁ ଅଧିକ। ତ ଆମର ପ୍ରତିଭାବାନ ବା ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ବୃଦ୍ଧ୍ୟାଙ୍କ କେତେ ହେବ ନା ଦେଖନ୍ତୁ, ଯେତେବେଳେ ଆମର ମାନସିକ ବୟସ ତା ସହିତ ପ୍ରକୃତ ବୟସ ସମାନ ହୋଇଥାଏ, ଆମର ବୃଦ୍ଧ୍ୟାଙ୍କ କେତେ ଆସିଥାଏ ନା ଆମର ବୃଦ୍ଧ୍ୟାଙ୍କ 100 ଆସିଥାଏ। ତ ଏହି ସମୟରେ ଶିକ୍ଷାର୍ଥୀକୁ ଆମେ କ'ଣ କହିଥାଉ ନା ଶିକ୍ଷାର୍ଥୀ ହେଉଛି ଏକ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ। ଆମର କ'ଣ ନା ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ। କିନ୍ତୁ ଆମକୁ ଏ ଜାଗାରେ କହିଛି ପ୍ରତିଭାଶାଳୀ ଶିକ୍ଷାର୍ଥୀ ବା ପ୍ରତିଭାଶାଳୀ ବିଦ୍ୟାର୍ଥୀର ବୃଦ୍ଧ୍ୟାଙ୍କ। ତ ପ୍ରତିଭାଶାଳୀ ବିଦ୍ୟାର୍ଥୀ ଆମର ଦେଖନ୍ତୁ ଅଟୋମେଟିକ୍ 100ରୁ ଅଧିକ ହେବ। କ'ଣ ନା ଆମର 100ରୁ ଅଧିକ ହେବ। ତ ଆମେ କେଉଁ କ୍ଷେତ୍ରରେ ତାକୁ ଆମେ ପ୍ରତିଭାଶାଳୀ କହିବା ନା ଦେଖନ୍ତୁ, ଯେତେବେଳେ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ ଆମର 130ରୁ ଅଧିକ ହୋଇଯିବ, 130ରୁ ଅଧିକ ହୋଇଯିବ, ତାକୁ ଆମେ ପ୍ରତିଭାଶାଳୀ ବିଦ୍ୟାର୍ଥୀ ଆମେ କହିପାରିବା। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? ଆମକୁ କହିଛି କ'ଣ ନା ନିମ୍ନୋକ୍ତ ଆମର କେଉଁ ପଦ୍ଧତି ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରାଯାଇପାରେ? ଅପସନ୍ ଏ ଲବ୍ଧ ଜ୍ଞାନ ପରୀକ୍ଷା, ଅପସନ୍ ବି ଶିକ୍ଷାଦାନ ଓ ପ୍ରଦର୍ଶନ, ଅପସନ୍ ସି ବଂଶାନୁଗୁଣ, ଅପସନ୍ ଡି ବ୍ୟକ୍ତି ବିବରଣୀ ବିଶ୍ଳେଷଣ। ତ ଦେଖନ୍ତୁ, ଆମର କେଉଁ ପଦ୍ଧତି ଦ୍ୱାରା ଆମକୁ କ'ଣ ନା ଗୋଟିଏ ଶିକ୍ଷାର୍ଥୀର ଆମେ ଚିହ୍ନଟ କରିପାରିବା କ'ଣ ନା ସେ କ'ଣ ପ୍ରତିଭାଶାଳୀ ନା ଆମର ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀ। ଦେଖନ୍ତୁ, କେଉଁ ପ୍ରକାର ପରୀକ୍ଷା ଦ୍ୱାରା ନା ଆମର ସଠିକ୍ ଉତ୍ତରଟି ହେବ। ଦେଖନ୍ତୁ, ଆମେ କ'ଣ ନା ବ୍ୟକ୍ତିର ବିବରଣୀ ବିଶ୍ଳେଷଣ ଦ୍ୱାରା ଆମର ଦେଖନ୍ତୁ ବ୍ୟକ୍ତିର ବିବରଣୀ ବିଶ୍ଳେଷଣ ଦ୍ୱାରା ଆମେ ଜାଣିପାରିବା ଯେ ଶିକ୍ଷାର୍ଥୀଟି ଆମର ପ୍ରତିଭାଶାଳୀ ନା ନିମ୍ନ ଶ୍ରେଣୀର। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଦେଇଛି, ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା ହେଉଛି କ'ଣ? ଆମକୁ କହିଛି ଦେଖନ୍ତୁ, ଆମ ରାଜ୍ୟର ଶିକ୍ଷକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରୁଥିବା ସଂସ୍ଥା କିଏ ବା କେଉଁ ସଂସ୍ଥାଟି ଆମ ରାଜ୍ୟର ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ବ୍ୟାପକ ପ୍ରଶିକ୍ଷଣ ବ୍ୟବସ୍ଥା କରିଥାଏ? Option A NCTE, option B OPEPA, option C ELTI, option D TE ଏବଂ SCERT। ତ ଆମ ରାଜ୍ୟରେ କେଉଁ ସଂସ୍ଥା ନା ଦେଖନ୍ତୁ, ଆମ ରାଜ୍ୟରେ ଓପେପା କ'ଣ କରିଥାଏ ନା ଆମର ସମସ୍ତ ଶିକ୍ଷକମାନଙ୍କ ପାଇଁ, ଆମ ରାଜ୍ୟରେ ଓପେପା କିଏ ନା ଆମର ଓପେପା ଆମ ରାଜ୍ୟର ସମସ୍ତ ଶିକ୍ଷକମାନଙ୍କ ପାଇଁ ଦେଖନ୍ତୁ ବିଭିନ୍ନ ପ୍ରକାର ବ୍ୟାପକ ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା କରିଥାଏ। ଆମର କ'ଣ ନା ସେବାକାଳୀନ ପ୍ରଶିକ୍ଷଣ ବ୍ୟବସ୍ଥା ଆମର ଓପେପା କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି ଓପେପା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଅସାଧାରଣ ବୁଦ୍ଧିସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ ପରିମାଣ କେତେ? ଆମକୁ କହିଛି ଏଠି କ'ଣ ନା ଆମର ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାର ବୃଦ୍ଧ୍ୟାଙ୍କ ପରିମାଣ କେତେ? ତ ଅସାଧାରଣ ପିଲା କହିଲେ କ'ଣ ନା ଦେଖନ୍ତୁ ଆମର ବୃଦ୍ଧ୍ୟାଙ୍କ ଏହାର ବେଶୀ ହେବ। ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଦେଇଛି ଦେଖନ୍ତୁ 120ରୁ 140, ଅପସନ୍ ବି ଦେଇଛି 140 ଓ ତାଠାରୁ ଅଧିକ, ଅପସନ୍ ସି ଦେଇଛି 110ରୁ 120, ଅପସନ୍ ଡି ଦେଇଛି 90ରୁ 110। ତ ଏଠି ଦେଖନ୍ତୁ, ଆମର ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲାର ବୃଦ୍ଧ୍ୟାଙ୍କ କେତେ ହେବ ନା ଆମର ଅପସନ୍ ନମ୍ବର ଦେଖନ୍ତୁ ବି, ଯେତେବେଳେ ଆମର ଗୋଟିଏ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ 140ରୁ ଅଧିକ ହୋଇଥାଏ, କେତେ ନା ଆମର ଦେଖନ୍ତୁ 140ରୁ ଅଧିକ ହୋଇଥାଏ, ତାକୁ ଆମେ କ'ଣ ନା ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲା ଆମେ କହିଥାଉ। କିନ୍ତୁ ଯେତେବେଳେ ଆମର ବୃଦ୍ଧ୍ୟାଙ୍କ 130ରୁ ଅଧିକ ହୋଇଥାଏ, ତାକୁ ଆମେ ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିଥାଉ। ଯେତେବେଳେ ବୃଦ୍ଧ୍ୟାଙ୍କ ଆମର, ମନେ ରଖିବେ ସବୁବେଳେ, 90ରୁ ଦେଖନ୍ତୁ ଆମର 110 ହୋଇଥାଏ, ତାକୁ ଆମେ କ'ଣ କହିଥାଉ ନା ଆମେ ତାକୁ ସାଧାରଣ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ କହିଥାଉ। ଏବଂ 90ରୁ ଯଦି ବୃଦ୍ଧ୍ୟାଙ୍କ କମିଗଲା, ତାକୁ ଆମେ ଦେଖନ୍ତୁ ନିମ୍ନ ବୃଦ୍ଧି ସମ୍ପନ୍ନ ବା ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀ ଆମେ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ପ୍ରଶ୍ନଟି ଏଠି କହିଛି, ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସହପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ଆମକୁ ପ୍ରଶ୍ନଟି କହିଛି ଦେଖନ୍ତୁ ଆମର ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଏବଂ ସହପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ଅପସନ୍ ଏ ଦେଇଛି ମନ୍ଥର, ଅପସନ୍ ବି ଅନଗ୍ରସର, ଅପସନ୍ ସି ପ୍ରତିଭାଶାଳୀ, ଅପସନ୍ ଡି ସାଧାରଣ। ତ ଆମର ଶିକ୍ଷକ କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କୁ ଆଧାର କରି ତାଙ୍କର ପାଠ୍ୟ ଏବଂ ସହପାଠ୍ୟକ୍ରମ ସଂଯୋଜନା କରିଥାନ୍ତି ନା ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଆମର ସାଧାରଣ ବର୍ଗର ଶିକ୍ଷାର୍ଥୀମାନଙ୍କୁ। ସେ ବେଶୀ ଅନଗ୍ରସର କିମ୍ବା ବେଶୀ ଦେଖନ୍ତୁ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଦେଖିନଥାନ୍ତି, କେବଳ ଆମର ସାଧାରଣ ବର୍ଗର ଶିକ୍ଷାର୍ଥୀଙ୍କୁ ଦେଖି ତାଙ୍କର ସହପାଠ୍ୟ କାର୍ଯ୍ୟକ୍ରମ ଏବଂ ପାଠ୍ୟ କାର୍ଯ୍ୟକ୍ରମ ସଂଯୋଜନା ପରିଚାଳନା କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, 90ରୁ 110 ବୃଦ୍ଧ୍ୟାଙ୍କ ଥିବା ପିଲାଙ୍କ କିଭଳି ବୁଦ୍ଧିଆ ପିଲା କୁହାଯାଏ? ଆମକୁ କୁହାଯାଇଛି, ଯେଉଁ ପିଲାର ବୃଦ୍ଧ୍ୟାଙ୍କ ଆମର 90ରୁ 110 ମଧ୍ୟରେ ଥାଏ, ସେହି ପିଲାକୁ ଆମେ କିଭଳି ବୁଦ୍ଧିଆ ପିଲା କହିବା ବା ସେହି ପିଲାଟି ଆମର କେଉଁ ଶ୍ରେଣୀର ପିଲା ହେବ? ଅପସନ୍ ଏ ସାମାନ୍ୟ ବୁଦ୍ଧି, ଅପସନ୍ ବି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ସି ବେଶୀ ବୁଦ୍ଧି, ଅପସନ୍ ଡି ସାଧାରଣ ବୁଦ୍ଧି। ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଯେତେବେଳେ ଆମର ବୃଦ୍ଧ୍ୟାଙ୍କ 90ରୁ 110 ହୋଇଥାଏ, ତାକୁ ଆମେ କ'ଣ ନା ଏକ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିଥାଉ। କ'ଣ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି, ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିଥାଉ। କିନ୍ତୁ ଯେତେବେଳେ ବୃଦ୍ଧ୍ୟାଙ୍କଟି ଆମର କ'ଣ ନା ଦେଖନ୍ତୁ ଆମର 120ରୁ ପାର ହୋଇଯାଏ, ତାକୁ ଆମେ ବେଶୀ ବୁଦ୍ଧି ସମ୍ପନ୍ନ। ତାପରେ 130ରୁ ଅଧିକ ହେଲେ ତାକୁ ଆମେ ଦେଖନ୍ତୁ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ। 140ରୁ ଅଧିକା ହେଲେ ତାକୁ ଆମେ କହିଥାଉ କ'ଣ ନା ଆମର ଦେଖନ୍ତୁ ଆମର ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ଶିକ୍ଷାର୍ଥୀ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଅମୂର୍ତ୍ତ ଚିନ୍ତନ କରିବା ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ, ଏହା କିଏ କହିଥିଲେ? ଆମକୁ ପ୍ରଶ୍ନଟି ଦେଇଛି ଆମର, ଅମୂର୍ତ୍ତ ଚିନ୍ତନ କରିବା ପାଇଁ ବ୍ୟକ୍ତି ଯେତେ ପରିମାଣରେ ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ, ଏହି ଉକ୍ତିଟି କିଏ କହିଥିଲେ? ଅପସନ୍ ଏ ଦେଖନ୍ତୁ boring, option B Alfred Binet, option C John ପିଆଜେ, option D ଟର୍ମନ୍। ତ ଦେଖନ୍ତୁ, ଆମଙ୍କର ଏମାନଙ୍କ ମଧ୍ୟରୁ କିଏ କହିଥିଲେ ଯେ ଆମର ଅମୂର୍ତ୍ତ ଚିନ୍ତନ କରିବା ପାଇଁ ବ୍ୟକ୍ତି ଯେତେ ପରିମାଣର ସମର୍ଥ, ସେ ସେତେ ପରିମାଣରେ ବୁଦ୍ଧିଆ ଅଟେ? ଯେ ବ୍ୟକ୍ତି ଆମର ଯେତେ ପରିମାଣରେ ଅମୂର୍ତ୍ତ ଚିନ୍ତନ କରିପାରିବ, ସେହି ବ୍ୟକ୍ତି ସେତେ ପରିମାଣର ବୁଦ୍ଧିଆ ଅଟେ। ତ ଦେଖନ୍ତୁ, ଏ ଜାଗାରେ ଆମର ସଠିକ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି। କିଏ ନା ଆମର ଦେଖନ୍ତୁ ଟର୍ମନ୍ କହିଥିଲେ, ଯେଉଁ ବ୍ୟକ୍ତି ଯେତେ ପରିମାଣରେ ଆମର ଅମୂର୍ତ୍ତ ଚିନ୍ତନ କରିପାରିବ, ସେହି ବ୍ୟକ୍ତି ସେତେ ପରିମାଣର ବୁଦ୍ଧିଆ ଅଟେ। ତେଣୁକରି ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଏକ ସାଧାରଣ ମାନକୀକୃତ ବୁଦ୍ଧି ପରୀକ୍ଷଣରେ କେଉଁ ଶିକ୍ଷାର୍ଥୀମାନଙ୍କ ବୃଦ୍ଧ୍ୟାଙ୍କ 137 କିମ୍ବା ତଦୁର୍ଦ୍ଧ୍ୱ, ତାହାକୁ କି ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ଆମକୁ ପ୍ରଶ୍ନଟି କହିଛି ଦେଖନ୍ତୁ, ଏକ ସାଧାରଣ ମାନକୀକୃତ ବୁଦ୍ଧି ପରୀକ୍ଷଣରେ ଯେଉଁ ଶିକ୍ଷାର୍ଥୀମାନଙ୍କର ବୃଦ୍ଧ୍ୟାଙ୍କ 137 କିମ୍ବା ତାଠାରୁ ଉର୍ଦ୍ଧ୍ୱ, ତାହାକୁ କି ପ୍ରକାର ଶିକ୍ଷାର୍ଥୀ କୁହାଯାଏ? ତ ବୃଦ୍ଧ୍ୟାଙ୍କ ଯଦି କେତେ ନା ଆମର 137, 137 କିମ୍ବା ତାଠାରୁ ଅଧିକ ହେଲେ ତାକୁ ଆମେ କି ପ୍ରକାର ଶିକ୍ଷାର୍ଥୀ କହିବା? ଅପସନ୍ ଏ ଦେଖନ୍ତୁ ସାଧାରଣ, ଅପସନ୍ ବି ମନ୍ଥର, ଅପସନ୍ ସି ପ୍ରତିଭାଶାଳୀ, ଅପସନ୍ ଡି ଅନଗ୍ରସର। ତ ଆମେ ଦେଖନ୍ତୁ, ବୃଦ୍ଧ୍ୟାଙ୍କ ଯଦି 137 ହୋଇଗଲା, ଏ ଜାଗାରେ ଆମେ ତାକୁ ସାଧାରଣ କହିପାରିବା ନାହିଁ, କାରଣ ସାଧାରଣ କହିଲେ ତାହା ଆମର ବୃଦ୍ଧ୍ୟାଙ୍କ 90ରୁ, ଦେଖନ୍ତୁ ସାଧାରଣ କହିଲେ ବୃଦ୍ଧ୍ୟାଙ୍କ ଆମର 90ରୁ 110କୁ ସୂଚାଇବ, କିନ୍ତୁ ଆମକୁ କହିଛି 137। ତ ଦେଖନ୍ତୁ, ମନ୍ଥର ମଧ୍ୟ କହିପାରିବା ନାହିଁ, ତାପରେ ଆମେ ଦେଖନ୍ତୁ ଅନଗ୍ରସର ମଧ୍ୟ କହିପାରିବା ନାହିଁ। ଶିକ୍ଷାର୍ଥୀକୁ ଆମେ କେଉଁ ଶ୍ରେଣୀର ନେବା ନା ଆମର ପ୍ରତିଭାଶାଳୀ ଶ୍ରେଣୀରେ ନେବା। ତ ଦେଖନ୍ତୁ, ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ପ୍ରତିଭାଶାଳୀ ଶିକ୍ଷାର୍ଥୀ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି, ଜଣେ ଲୋକର ପ୍ରକୃତ ବୟସ 50 ହେଲେ ତାର ବୃଦ୍ଧ୍ୟାଙ୍କ କେତେ? ଆମକୁ କହିଛି କ'ଣ ନା ଦେଖନ୍ତୁ, ଜଣେ ଲୋକର ପ୍ରକୃତ ବୟସ 50 ହେଲେ ତାର ବୃଦ୍ଧ୍ୟାଙ୍କ କେତେ? Option A 40, option B 36, option C 54, option D 72। ତ ଯଦି ଜଣେ ବ୍ୟକ୍ତିର ଆମର ପ୍ରକୃତ ବୟସ 50 ହେବ, ତେବେ ତାର ବୃଦ୍ଧ୍ୟାଙ୍କ କେତେ ହେବ ନା ଆମର ଦେଖନ୍ତୁ ତାର ବୃଦ୍ଧ୍ୟାଙ୍କ ଆମର ଅପସନ୍ ନମ୍ବର ଦେଖନ୍ତୁ ବି 36 ହେବ। କ'ଣ ନା ଦେଖନ୍ତୁ ଆମର 36 ହେବ। କିନ୍ତୁ ଯଦି ଆମକୁ ଏ ଜାଗାରେ ତାର ମାନସିକ ବୟସ କେତେ ଦେଇଥାନ୍ତା, ଆମେ ତାହେଲେ ଠିକ୍ ଭାବରେ ବାହାର କରିପାରିଥାନ୍ତା କି ତାର ଆମର ଦେଖନ୍ତୁ ବୃଦ୍ଧ୍ୟାଙ୍କ କେତେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ହେଲା ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ ପ୍ରାୟ କେତେ? ଆମକୁ କହିଛି ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ ପ୍ରାୟ କେତେ? ଅପସନ୍ ଏ 100ରୁ ଅଧିକ, ଅପସନ୍ ବି 90ରୁ ଅଧିକ, ଅପସନ୍ ସି 120ରୁ ଅଧିକ, ଅପସନ୍ ଡି 130ରୁ ଅଧିକ। ତ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧ୍ୟାଙ୍କ କେତେ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ଡି 130ରୁ ଅଧିକ ହେଲେ ଆମେ ଶିକ୍ଷାର୍ଥୀକୁ ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିଥାଉ। ଆମର ଅପସନ୍ ନମ୍ବର ଡି 130ରୁ ଅଧିକ ହେଲେ ଆମେ ଶିକ୍ଷାର୍ଥୀକୁ କ'ଣ ନା ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ କହିଥାଉ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ତ ଦେଖନ୍ତୁ, ଆମର ଯେତେ ମଧ୍ୟ ଶିକ୍ଷାର୍ଥୀ ଅଟନ୍ତି ସେମାନଙ୍କ ମଧ୍ୟରୁ ସମସ୍ତଙ୍କ ମଧ୍ୟରୁ ଆମର କେତେ ଶତକଡ଼ା ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଅପସନ୍ ଏ ଶତକଡ଼ା 2ରୁ 3 ଭାଗ, ଅପସନ୍ ବି ଶତକଡ଼ା 3ରୁ 5 ଭାଗ, ଅପସନ୍ ସି ଶତକଡ଼ା 4ରୁ 6 ଭାଗ, ଅପସନ୍ ଡି ଶତକଡ଼ା 5ରୁ 7 ଭାଗ। ତ ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଆମର ଯେତେ ମଧ୍ୟ ଶିକ୍ଷାର୍ଥୀ ଅଛନ୍ତି ସେମାନଙ୍କ ମଧ୍ୟରୁ ଦେଖନ୍ତୁ ଆମର ଶତକଡ଼ା 3ରୁ 5 ଭାଗ। କେତେ ନା ଦେଖନ୍ତୁ ଆମର ମାତ୍ର ଶତକଡ଼ା 3ରୁ 5 ଭାଗ ଶିକ୍ଷାର୍ଥୀ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଦେଇଛି, ଜଣେ ବ୍ୟକ୍ତିର ବୃଦ୍ଧ୍ୟାଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଏ? ଆମକୁ କହିଛି ଜଣେ ବ୍ୟକ୍ତିର ବୃଦ୍ଧ୍ୟାଙ୍କ 140ରୁ ଅଧିକ ହେଲେ ତାକୁ ନିମ୍ନୋକ୍ତ କେଉଁ ବର୍ଗରେ ରଖାଯାଇଥାଏ? ଅପସନ୍ ଏ ବେଶୀ ବୁଦ୍ଧି, ଅପସନ୍ ବି ଅସାଧାରଣ ବୁଦ୍ଧି, ଅପସନ୍ ସି ଶ୍ରେଷ୍ଠ ବୁଦ୍ଧି, ଅପସନ୍ ଡି ସାମାନ୍ୟ ବୁଦ୍ଧି। ତ ଯେତେବେଳେ ଆମର ବୃଦ୍ଧ୍ୟାଙ୍କ 140ରୁ ଅଧିକ ହୋଇଥାଏ, ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି ତାକୁ କେଉଁ ଶ୍ରେଣୀରେ ରଖାଯାଇଥାଏ ନା ଦେଖନ୍ତୁ ଆମର ଅସାଧାରଣ ବୁଦ୍ଧି ସମ୍ପନ୍ନ ଆମର ରଖାଯାଇଥାଏ, ଅସାଧାରଣ ବୁଦ୍ଧି। ତ ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧ ସ୍ତର ସେମାନଙ୍କ ସ୍ୱାଭାବିକ କ୍ଷମତା ଅନୁପାତ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏ ମତ କିଏ ଦେଇଥିଲେ? ଆମକୁ ଦେଖନ୍ତୁ ପ୍ରଶ୍ନଟି ଦେଇଛି, ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଆମେ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ତ ଏ ମତ ଆମର କିଏ ଦେଇଥିଲେ? ଅପସନ୍ ଏ ଦେଖନ୍ତୁ ସ୍କୋନେଲ, option B Burt, option C Barton Hall, option D Bitten. ତ କିଏ କହିଥିଲେ ଯେ ଆମର ଯେଉଁ ପିଲାମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତର ସେମାନଙ୍କ ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଆମେ ଅନଗ୍ରସର ଶିକ୍ଷାର୍ଥୀ କହିବା? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏ ଜାଗାରେ ଆମର ହେବ ଅପସନ୍ ନମ୍ବର ସି, ଦେଖନ୍ତୁ ବାର୍ଟନ ହଲ୍। କିଏ ନା ଆମର ବାର୍ଟନ ହଲ୍ କହିଥିଲେ, ଯେଉଁ ଶିକ୍ଷାର୍ଥୀମାନଙ୍କର ଉପଲବ୍ଧି ସ୍ତର ଦେଖନ୍ତୁ ସେମାନଙ୍କ ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଆମେ ଅନଗ୍ରସର ଶିକ୍ଷାର୍ଥୀ କହିଥାଉ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧିଆଙ୍କ କେତେ? ଆମକୁ ପଚାରିଛି ଆମର ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧିଆଙ୍କ କେତେ? ଅପସନ୍ ଏ 90ରୁ 110, ଅପସନ୍ ବି 120ରୁ 140, ଅପସନ୍ ସି 90ରୁ 80ରୁ 90, ଅପସନ୍ ଡି 110ରୁ 120। ତ ଆମର ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧିଆଙ୍କ କେତେ ନା ଦେଖନ୍ତୁ ଏ ଜାଗାରେ ଆମର ସଠିକ୍ ଉତ୍ତରଟି ହେବ ଆମର 120ରୁ 140 ବୃଦ୍ଧିଆଙ୍କ ଥିବା ବ୍ୟକ୍ତି ବା ପିଲାକୁ ଆମେ କ'ଣ ନା କହିଥାଉ, ଆମର ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କହିଥାଉ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଯେଉଁ ଶିକ୍ଷାର୍ଥୀ ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ତଥା ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାକୁ କେଉଁ ଗୋଷ୍ଠୀରେ ଶିକ୍ଷାର୍ଥୀ କୁହାଯାଏ? ଆମକୁ କହିଛି, ଯେଉଁ ଶିକ୍ଷାର୍ଥୀ ତାର ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ, ସାମାଜିକ, ଆବେଗିକ ବା ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାକୁ ଆମେ କେଉଁ ଗୋଷ୍ଠୀର ଶିକ୍ଷାର୍ଥୀ କହିବା? ଅପସନ୍ ଏ ସ୍ୱତନ୍ତ୍ର ଆବଶ୍ୟକତା ବିଶିଷ୍ଟ ଶିକ୍ଷାର୍ଥୀ, ଅପସନ୍ ବି ଦେଖନ୍ତୁ ଆମର କହିଛି କ'ଣ ନା ମଧିର ଗତିରେ ଶିଖୁଥିବା ଶିକ୍ଷାର୍ଥୀ, ଅପସନ୍ ସି ସାଧାରଣ ଗତିରେ ଶିଖୁଥିବା ଶିକ୍ଷାର୍ଥୀ, ଅପସନ୍ ଡି କ୍ଷିପ୍ର ଗତିରେ ଶିଖୁଥିବା ଶିକ୍ଷାର୍ଥୀ। ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀ ତାର ନିଜର ସାଧାରଣ ସହପାଠୀଙ୍କ ଠାରୁ ଶାରୀରିକ, ମାନସିକ ତଥା ସାମାଜିକ, ଆବେଗିକ ଏବଂ ଶୈକ୍ଷିକ ଦୃଷ୍ଟିକୋଣରୁ ପୃଥକ, ତାକୁ ଆମେ କ'ଣ କହିବା? ଆମର ଅପସନ୍ ନମ୍ବର ଦେଖନ୍ତୁ ଏ ସ୍ୱତନ୍ତ୍ର ଗୋଷ୍ଠୀ ବିଶିଷ୍ଟ ଶିକ୍ଷାର୍ଥୀ ଆମେ କହିପାରିବା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧିଆଙ୍କ କେତେ? ଆମକୁ ପଚାରିଛି ଦେଖନ୍ତୁ ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧିଆଙ୍କ କେତେ? ତ ଏଇ ଜାଗାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ବେଶୀ ବୁଦ୍ଧି ସମ୍ପନ୍ନ ପିଲାମାନଙ୍କର ବୃଦ୍ଧିଆଙ୍କ ହେଉଛି ଆମର ଦେଖନ୍ତୁ ଅପସନ୍ ନମ୍ବର ବି 110ରୁ 120। କେତେ ନା ଦେଖନ୍ତୁ ଆମର 110ରୁ 120, ଆମେ ତାକୁ କ'ଣ ନା ବେଶୀ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର କ୍ଷମତା ଅଟେ? ଆମକୁ ଦେଖନ୍ତୁ କହିଛି, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀର କ୍ଷମତା ଅଟେ? ଅପସନ୍ ଏ ବିଚାରଧାରାରେ ଅଧିକ ପ୍ରୟୋଗ, ଅପସନ୍ ବି ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅପସନ୍ ସି ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଆମର ପ୍ରତିଭାଶାଳୀ ଶିକ୍ଷାର୍ଥୀର କ୍ଷମତା କ'ଣ ଅଟେ ନା ଦେଖନ୍ତୁ ଆମର ସେ ବିଚାରଧାରାରେ ଅଧିକ ପ୍ରୟୋଗ କରିଥାଏ, ତାର ବିଚାରଧାରାକୁ ଅଧିକ ପ୍ରୟୋଗ କରିଥାଏ, ଲକ୍ଷ୍ୟ ଭିତ୍ତିକ ଆଚରଣ ପ୍ରଦର୍ଶନ କରିଥାଏ, ତା ସହିତ ବିଶ୍ଳେଷଣ ଦକ୍ଷତା ପ୍ରଦର୍ଶନ ମଧ୍ୟ କରିଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।